ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପରିଷଦ କନଫରେନ୍ସ ହଲ୍ଠାରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପ୍ରକଳ୍ପ ପ୍ରଶାସକ ଡକ୍ଟର ଗୁଣନିଧି ନାୟକ, ସିସିଡିର ସମ୍ପାଦକ ଜଗନ୍ନାଥ ରାଜୁ, ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ସାଧାରଣ ପରିଚାଳକ ସୁନାରାମ ସିଂ, ଜିଲ୍ଲା ଭାରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଲିଡ୍ ବ୍ୟାଙ୍କ ମ୍ୟାନେଜର ମହେଶ୍ୱର ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସହକାରୀ ଶିଳ୍ପ ଅଧିକାରୀ ବିଭୁରଞ୍ଜନ ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ୟୋଗୀମାନଙ୍କୁ ସୁଯୋଗ ଦେଇ ମୁଖ୍ୟ ସ୍ରୋତରେ ଆଣିପାରିବା, ଜିଲ୍ଲାରେ ଉଦ୍ୟୋଗପତି ସୃଷ୍ଟି କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଉଦ୍ୟୋଗପତି ଉପସ୍ଥିତ ନିଜର ମତାମତ ରଖିଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ଡିପା ଗଜପତିର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସହକାରୀ ଜିଲ୍ଲା ଶିଳ୍ପ ଅଧିକାରୀ ବିଭୁରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, କ'ଣ କହିବେ, ଆଜି ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ଏହା ଉପରେ କ'ଣ କହିବେ?
ଆମର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ ଏଇ ମାସ 28, 29 ତାରିଖରେ। ଯେତେ ସବୁ ଇନଭେଷ୍ଟର୍ସ ଅଛନ୍ତି, କାରଣ ଆମେ ବର୍ତ୍ତମାନ ଜିଲ୍ଲାକୁ ଏବଂ ରାଜ୍ୟକୁ ଇନଭେଷ୍ଟର ଫ୍ରେଣ୍ଡଲି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଅନୁସାରେ ଆମ ଜିଲ୍ଲାର ଯାହା ଯାହା ଅପରଚ୍ୟୁନିଟିଜ୍ ଅଛି, ସେଇଟା ଆମେ ଆମର ଇନଭେଷ୍ଟରମାନଙ୍କ ପାଖରେ ଆଜି ପ୍ରତିପାଦିତ କଲୁ। ସେମାନେ ବି ତାଙ୍କର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ସେଇଟା ମଧ୍ୟ ତାଙ୍କ ସହିତ ଡିସ୍କସନ୍ ହେଲା। ଏବଂ ଏଥିରେ କଥା ଆଉ ଦୁଇଟା ଜିନିଷ, ଏଥିରେ ଯେଉଁ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଯେଉଁମାନେ ଚାହିଁବେ ଇନଭେଷ୍ଟର୍ସ ମିଟ୍ ଯେଉଁଟା ହେବ ଉତ୍କର୍ଷ ଓଡ଼ିଶା, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଆଗାମୀ ଦିନରେ ଏଠି ଗଜପତି ଜିଲ୍ଲାରେ ଯେଉଁ ଅପରଚ୍ୟୁନିଟିଜ୍ ଅଛି, ସେଟାକୁ ସେମାନେ ନେଇକି ତାକୁ ତାଙ୍କର ଇନଭେଷ୍ଟମେଣ୍ଟ କରିବେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ବଦ୍ରିନାରାୟଣ ମିଶ୍ର। ମୁଁ ଟିମ୍ ଲିଡର ଅଛି ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ୍ ଏଜେନ୍ସିରେ। ଆଗକୁ ଆସୁଥିବା 28, 29ରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ, ସେଇଟା ଗଜପତିରେ ଆଜି 18 ତାରିଖ ଦିନ ଚେୟାରମ୍ୟାନସିପ୍ କଲେକ୍ଟର ସାର୍ଙ୍କ ଦ୍ୱାରା ଏଠି ଗୋଟେ ଛୋଟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଇଛି। ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆମେ ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇନଭେଷ୍ଟ କରିବା ପାଇଁ ଏଣ୍ଟରପ୍ରେନର୍ସ, ଆଉ ଯେଉଁମାନେ ଅଲରେଡ଼ି ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ ଆମେ ଏଇଠି ଇନଭାଇଟ୍ କରିଥିଲୁ, ଯେଉଁମାନଙ୍କ ଦ୍ୱାରା ଆମେ କିଛି ଆଉ ଆଗକୁ କେମିତି ବଢ଼ିବ ଗଜପତି ଡିଷ୍ଟ୍ରିକ୍ଟରେ, କେମିତି ଇଣ୍ଡଷ୍ଟ୍ରିର ଆଉ ଇଣ୍ଡଷ୍ଟ୍ରିଆଲର ପ୍ରୋସେସଟା କେମିତି ଆଗକୁ ବଢ଼ିବ, ଆଉ ବର୍ତ୍ତମାନ ଯାହା କିଛି ବି ଗ୍ରିଭେନ୍ସ ଅଛି, ଯାହା ଆପତ୍ତି ଅଛି, ତାକୁ ଏଇଠି କଲେକ୍ଟ କରିକି ଆଗକୁ କେମିତି ଆଗକୁ ଗଜପତିର କେମିତି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ସେ ବିଷୟରେ ଆଲୋଚନା ଥିଲା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କେଉଁ ଉଦ୍ଦେଶ୍ୟ ନେଇ ରଖାଗଲା ଆଉ କେତେ ଇନଭେଷ୍ଟର ସେମାନଙ୍କୁ ଡକା ହେଇଥିଲା ଆଉ କ'ଣ କ'ଣ ଆଲୋଚନା କରାଗଲା?
ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ଆମର 28 କିମ୍ବା 29ରେ ଯେଉଁ ହେବାକୁ ଯାଉଛି ଓଡ଼ିଶା, ତା ପୂର୍ବେ ଆମକୁ କିଛି ଇନଭେଷ୍ଟର୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମକୁ ଦେଇଛି ହେଲା ଯେ ଆମେ ମିନିମମ୍ ଡିପା ଟିମ୍କୁ ଇନଫର୍ମ କରାହେଇଛି 10 ଇନଭେଷ୍ଟର୍ସ, ଯେଉଁମାନେ କି କିଛି ଇନଭେଷ୍ଟ କରିବେ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିବେ, ତାଙ୍କୁ ନେଇକି ଆମେ ଷ୍ଟେଟ୍ର ଯେଉଁ ନିଓ ଉତ୍କର୍ଷ ଓଡ଼ିଶା ସେଲିବ୍ରେସନ୍ ହେବ, ସେଇଠି ପାର୍ଟିସିପେଟ୍ କରିବେ।
ସାର୍, ବିଶେଷ ରୂପେ ଯେଉଁମାନେ ଅଭିଯୋଗ ବି କରିଛନ୍ତି, ଯେହେତୁ କେଉଁମାନଙ୍କୁ ଲ୍ୟାଣ୍ଡ ମିଳୁନି ତ କେଉଁମାନଙ୍କୁ ବ୍ୟାଙ୍କ ଫାଇନାନ୍ସ ମିଳୁନି, ତ ସେଇଭଳିଆ ଯେଉଁ ପରିସ୍ଥିତି ଗୁଡ଼ାକ ଆସୁଛି, ତ ଇନଭେଷ୍ଟର କେଉଁ ଭଳିଆ ଆଗ୍ରହ ପ୍ରକାଶ କରିବେ ଏ କାର୍ଯ୍ୟକ୍ରମ କରିବା ପାଇଁ?
ରିଏଲି ଯାହା ସେମାନେ ରେଜ୍ କରିଛନ୍ତି, that is right, but ଏଠି କ'ଣ ହେଉଛି, ଲ୍ୟାଣ୍ଡର ପ୍ରୋବ୍ଲେମ୍ ରହିଛି। ଏଠି ଲ୍ୟାଣ୍ଡ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଗୋଟିଏ ମାତ୍ର ଅଛି। ସମସ୍ତେ ଚାହୁଁଛନ୍ତି ସେଇ ଗୋଟିଏ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ହେଲା। ବିଗତ 2011-12 ମସିହାରୁ ଯେଉଁ ଲ୍ୟାଣ୍ଡ ଆଲଟ୍ ହେଇଛି, ଏଠି କେତେ ୟୁନିଟ୍ ଷ୍ଟାର୍ଟ ହେଇଛି, କେତେ ୟୁନିଟ୍ ଷ୍ଟାର୍ଟ ହେଇନି, ସେମାନେ ବି ଲ୍ୟାଣ୍ଡ ଛାଡ଼ି ନାହାନ୍ତି, ବୁଝିଲେ? ତେଣୁ ଲ୍ୟାଣ୍ଡ ଭ୍ୟାକେଣ୍ଟ ନାହିଁ। ଯିଏ ଷ୍ଟାର୍ଟ କରିନି ତାକୁ ନୋଟିସ୍ ଦିଆହେଇଛି, କିନ୍ତୁ ସିଏ ଭ୍ୟାକେଣ୍ଟ କରିନାହାନ୍ତି। ତେଣୁ ଲ୍ୟାଣ୍ଡ ଏଠି ଲୋକାଲି ଆଉ କୁହାଯାଏ କେଉଁଠି ନାହିଁ। ତେଣୁ ଗୋଟିଏ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ଆଉ କେତେ ଲୋକଙ୍କୁ ଇଏ କରିବେ? ସେମାନେ କହୁଛନ୍ତି ହଁ ସାର୍, ଭ୍ୟାକେଣ୍ଟ ଅଛି, ବଟ୍ ଇଡକୋ ବାଲା କହୁଛନ୍ତି ନା ନା, ଭ୍ୟାକେଣ୍ଟ ନାହିଁ, ଏବେ କିଛି ଦେଇହେବ। ତେଣୁ ଆମେ ସିଙ୍ଗଲ ୱିଣ୍ଡୋରେ ଯେତେ ପ୍ରପୋଜାଲ୍ ଆସୁଛି, ସବୁଗୁଡ଼ାକ ରିଜେକ୍ଟ ହେଇଯାଉଛି ଯେ ଏଇ ଜାଗା ନାହିଁ। ଇଏ ହେଉଛି ତ ଇଡକୋର ଭରସା।
ମୋ ନାଁ ଆକର୍ଷ ରଞ୍ଜନ ପ୍ରଧାନ। ମୁଁ ଡିପାର୍ଟ ଟିମ୍ର ARE ଅଛି। ଏଇଟା ଆମେ ଗୋଟେ ଏଠି ଓରିଏଣ୍ଟେସନ୍ ସେସନ୍ ଚାଲିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଯେଉଁଟା ଉତ୍କର୍ଷ ଓଡ଼ିଶା ନାଁ ପାଇଛି। ଆମର ଭୁବନେଶ୍ୱରରେ ହେବାକୁ ଯାଉଛି 28, 29 ତାରିଖ ଦିନ। ତା ପାଇଁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଓରିଏଣ୍ଟେସନ୍ ସେସନ୍ ହେଉଛି, ଯେଉଁଟାକି ଆମେ ଗଜପତିରେ ଅନୁଷ୍ଠିତ କରିଛୁ ଆଜି। ଆମର କଲେକ୍ଟର ସାର୍ ତାକୁ ଚେୟାରପର୍ସନ୍ କରିଛନ୍ତି। ସବୁ ଇନଭେଷ୍ଟରମାନଙ୍କୁ ଡକାହେଇଛି। ପାଖାପାଖି 50ଟା ଇନଭେଷ୍ଟର ଅଛନ୍ତି ଅଲରେଡ଼ି। ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ସୁବିଧା କରାହେଇଛି, direct one to one meeting କରାହେଇଛି।
ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନଙ୍କୁ 28, 29 ତାରିଖ ଦିନ ଭୁବନେଶ୍ୱରକୁ ପଠାହେବ। ସମସ୍ତେ ଆସିକି ଜଏନ୍ କରନ୍ତୁ। ନମସ୍କାର।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।